ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଇଏ ରଖେଇ ଦେବେନି। କେତେବେଳେ ତ ଯୁଆଡ଼େ ଗଲା ମଣିଷ ଗୋଟେ ଖାଲି ଫୋନ୍ କଲେ ଆଉ କୁଆଡ଼େ ଗୋଟେ ଯିବାକୁ ଦେବେନି। ଇଏ ମହେଶ୍ୱର ବାବୁ। ହଁ, ମହେଶ୍ୱର ବାବୁ, ତମ କାମ ପରା ହେଇଯାଇଛି, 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 ହେଇଯାଇଛି। ବ୍ୟସ୍ତ ହୁଅନି, ତୁମେ ଖାଲି ଗାଡ଼ିଟା ନେଇକି ଆସିକି ଦେଖେଇଦେବ, ହେଇଯିବ। ହଁ, ଇଏ ହଁ, ଗୋଟେ କାମ କରିବେ, ଆଉ 500 ଟଙ୍କା ପଠେଇବେ। ହଁ, ଆରେ ତୁମେ ବୁଝୁନ କାହିଁକି? ତମର ଗାଡ଼ିର କାଗଜପତ୍ରର ପୁରା ଫିଟନେସ୍ ଡେଟ୍ଟା ଚାଲି ଯାଇଥିଲା। ହଁ, ଦେଇଥିଲେ ଯେ କ'ଣ କରିବା, ଏଟା ବା ଅଫିସ ଆଉ ଥରେ ମାଗୁଛି। ରୁହ, ରୁହନ୍ତୁ, ରୁହନ୍ତୁ। ଇଏ ଏଟା କରେଣ୍ଟ ଫରେଣ୍ଟ ମାରିଲା ନା କ'ଣ? କିଏ ମୋତେ ଡାକିଥିଲେ, କୁଆଡ଼େ ଗଲେ, କାହିଁ କିଏ ଦେଖାଉନାହାନ୍ତି?
ଆଜ୍ଞା ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର। ଇଏ କ'ଣ କାହିଁକି ଡାକିଥିଲେ? କ'ଣ ଏ ଗାଡ଼ି କାଗଜପତ୍ର କାମ କିଛି ହବ?
ନାଇଁ, ସେମିତି କିଛି ନାହିଁ।
ନାଇଁ? କୋଉଥିପାଇଁ ଡାକିଥିଲେ? ଆରେ କିଏ କୋଉଠୁ କହୁଛ, ଆଗକୁ ଆସୁନ।
ଆମେ ଆପଣଙ୍କ ପାଖରେ ଅଛୁ, କିନ୍ତୁ ଆଗକୁ ଆସିବୁ ନାହିଁ।
ଆଗକୁ ଆସିବନି? ଆରେ ଇଏ କି କଥା? ଗାଡ଼ି ଆଗକୁ ନ ଆସିଲେ ଚଳିବ, ମୁଁ ନହେଲେ କାଗଜପତ୍ର କରିଦେବି। ଆଉ ଲୋକ ଆଗକୁ ନ ଆସିଲେ କେମିତି ହବ?
ଶୁଣନ୍ତୁ, ଆମେ ଆପଣଙ୍କ ସହିତ କିଛି କଥା ହବୁ।
କଥା ହବ?
ଆପଣ ସେ ଆସନରେ ବସନ୍ତୁ।
ଇଏ ଆସନଟା ପୁରା କ'ଣ କରେଣ୍ଟ ଫରେଣ୍ଟ ମାରୁଛି ନା କ'ଣ? ଏଥିରେ କ'ଣ ବସିବୁ?
ଆପଣ ମିଛ କହିଲେ କି?
ମିଛ? କୋଉ କଥା ମିଛ କହିଲୁ?
ଅଫିସ ନାଁରେ ପଇସା ମାଗୁଛନ୍ତି ବୋଲି।
ମିଛ କ'ଣ? ଏଟା ଅଫିସ ନାଁ କହିକି ଦି ପଇସା ରୋଜଗାର କରିବା କଥା, ଆଉ କ'ଣ ଏଥିରେ ଅଛି?
ଯାହା କହୁଛନ୍ତି ବସିକି କୁହନ୍ତୁ।
କିରେ ବସିକି କ'ଣ? ଏଟା ମାନେ କରେଣ୍ଟ ଫରେଣ୍ଟ ମାରୁଛି।
ସତ କହିଲେ କିଛି ହବନି।
ସତ କଥା ପରା ଆଜ୍ଞା, ଆମର ତ କାମ ଯାହା ଜାଣିଛନ୍ତି, ଆମେ ଯଦି କହିବୁ ଆମକୁ କେହି ପଇସା ଦେବେନି। ସେ ଗାଡ଼ି ଯେତେ ଯାହା କାଗଜପତ୍ର କରୁ, ଯାହା କରୁ, ସେ ଦେବେନି। ଅଫିସ ନାଁ କହିଲେ ସାଙ୍ଗେ ସାଙ୍ଗେ ପଇସାଟା କାଢ଼ିବେ। ଏ ଅଫିସ ନାଁ କହିକି ଦୁଇ ପଇସା ରୋଜଗାର କରିବା କଥା, ଆମର ପୁଣି ପେଟ ପାଟଣା ଅଛି ନା ନାହିଁ?
ଆପଣ କ'ଣ କରନ୍ତି କି?
ମୁଁ ପୁରା ଆରଟିଓ ଅଫିସର କାମ କରେ। ଆପଣ ପରା କହିଲେ ଆଉ କରେଣ୍ଟ ମାରିବନି, ପୁଣି କ'ଣ କରେଣ୍ଟ ମାରିଲା?
ଆପଣ ପୁଣି ମିଛ କହିଲେ।
ମିଛ କ'ଣ କହିଲି? ନା, ମିଛ ମୁଁ ଆରଟିଓ ଅଫିସର କାମ କରୁନି। ନା, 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 ମୁଁ ଆରଟିଓ ଅଫିସର କାମ କରୁନି।
ଅଫିସ ଭିତରେ ନା ଅଫିସ ବାହାରେ?
ନା, ଅଫିସ ଭିତରେ। ଆଉ କ'ଣ, ମୁଁ କ'ଣ ଆରଟିଓ ଅଫିସରେ ଚାକିରି କରୁଛି ନା କ'ଣ ଯେ ଅଫିସ ଭିତରେ ବସିକି କାମ କରିବି?
ଆପଣ ତାହେଲେ ଜଣେ ଆରଟିଓ ଦଲାଲ।
ଦଲାଲ, ଦଲାଲ କୁହନ୍ତୁନି। ନା, ନା, ଦଲାଲ କୁହନ୍ତୁନି, କୁହନ୍ତୁ middle man, middle man, middle man. ଦଲାଲ।
ଏବେ ତ ସବୁ ଅନଲାଇନ ହଉଛି।
ହଁ, ଅନଲାଇନ।
ଆପଣ କ'ଣ କରୁଛନ୍ତି?
ଆଉ ସେଇ ଯୋଉ ଅନଲାଇନରେ କିଏ କରୁଛି କି? ଆମର ଭଳିଆ ଲୋକ କରୁଛନ୍ତି ନା ଆଉ କିଏ ବାହାର ଆସିକି କରୁଛି?
କ'ଣ ଅନଲାଇନରେ ବି ଦଲାଲି ହଉଛି?
କୋଉଠି ଦଲାଲି ନ ହଉଛି କହିଲେ?
ହଉ, ବସନ୍ତୁ, ବସନ୍ତୁ।
ହଁ, ବସିବି, ବସିବି, ସତ କହିବି, ଡରିବି କାହିଁକି? କିରେ, ତମେ ଆରଟିଓ ଅଫିସ ଆଗରୁ ଦଲାଲଙ୍କୁ ହଟେଇଦେଲ, କହିଲେ ତମେ ଏଠି ରହିପାରିବନି। କ'ଣ ଆରଟିଓ ଅଫିସ ଦଲାଲି ବନ୍ଦ ହେଇଗଲା?
ଆଚ୍ଛା, ଡ୍ରାଇଭିଂ ଲାଇସେନ୍ସ ପାଇଁ କେତେ ନେଉଛନ୍ତି?
ହଁ, ଡ୍ରାଇଭିଂ ଲାଇସେନ୍ସ ପାଇଁ କ'ଣ, ଯାହା ଅନଲାଇନରେ ଆପଣ ଦଉଛନ୍ତି ସେଇଆ ଦେବେ, ଆଉ କ'ଣ? ଓହୋ, ନା, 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 ନା। ଶୁଣନ୍ତୁ, ଆପଣ ଆଉ ମନା କଲେ ଏଠି କରେଣ୍ଟ ମାରିବନି ବୋଲି, ପୁଣି କ'ଣ କରେଣ୍ଟ ମାରିଲା? ସରକାର ତ ଆମକୁ ଆରଟିଓ ଅଫିସ ଆଗରୁ ଉଠେଇଦେଲେ, ଆପଣ କ'ଣ ଡାକିକି ଆମକୁ କରେଣ୍ଟ ଦେଲେ?
ଆପଣ କ'ଣ ଯେତିକି ଚାର୍ଜ ସେତିକି ନେଉଛନ୍ତି?
ଆଉ ଯେତିକି ଚାର୍ଜ ଅଛି ସେତିକି ନେବୁ, ଆମେ ତାହେଲେ ଖଟୁଛୁ କାହିଁକି? ନା, ଆମର ପୁଣି ପେଟ ପାଟଣା ଅଛି ନା ନାହିଁ?
ହଁ, ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ଆଜ୍ଞା, ସତ କହିଲେ କିଏ କ'ଣ ଦବ?
ଆଉ କ'ଣ ମିଛ କହି ନେଉଛନ୍ତି?
ଆଜ୍ଞା, ଖାଲି କ'ଣ ଆମେ ନଉଛୁ? ଆମେ ବାହାରୁ ନଉଛୁ, ଭିତରେ ତାଙ୍କୁ ଦଉଛୁ।
ହଉ, ବସିକି କୁହନ୍ତୁ।
ହଁ, ସତ କଥା ଆଜ୍ଞା। ଆଜ୍ଞା, ଗୋଟେ କଥା ଆପଣ ଜାଣିଛନ୍ତି ନା, ସେ ଯୋଉ ଡ୍ରାଇଭିଂ ଟେଷ୍ଟିଂ ପାଇଁ ଯୋଉ ଟ୍ରାକ୍ଟା ପକେଇଛନ୍ତି, ସେ ଟ୍ରାକ୍ ପାଖରେ ଆପଣ ଗାଡ଼ି ନେଇକି ପହଞ୍ଚୁ ପହଞ୍ଚୁ ସେ ଆପଣଙ୍କୁ ଏମିତି ନର୍ଭସ କରିବେ ଯେ ଚଲେଉଥିବା ଲୋକଟା ବି ସେଠି ଏପଟ ସେପଟ କରିଦେବ, ଫେଲ୍ ହବ, ପୁଣି ଆମକୁ ପଇସା ଦେବ, ଆମେ ପୁଣି ପାସ୍ କରିଦେବୁ। ଆଉ କ'ଣ?
ଆଚ୍ଛା, ଆପଣ ଆଉ କ'ଣ କରନ୍ତି?
ଆଉ କ'ଣ କରେ? ଆଉ କିଛି କରେ। ହଁ, ଇଏ କ'ଣ କି, ଇଏ ଆରଟିଓ ଅଫିସ ଆଗରେ ଗୋଟେ ପାନ ଦୋକାନ କରିଛି। ସେଇ ପାନ ଦୋକାନ ଗୋଟେ କମ୍ପ୍ୟୁଟର ରଖିଛି, ଆଉ ସେଇଠି ବି ସେଇ ଆରଟିଓ ଦଲାଲି କାମ କରୁଛି, ଯୋଉଟାକି କହୁଛନ୍ତି ଅନଲାଇନ୍।
ଦୋକାନ କରୁଛନ୍ତି କେତେବେଳେ, ଆରଟିଓ କାମ କରୁଛନ୍ତି କେତେବେଳେ?
ଆଜ୍ଞା, ଆମକୁ ତ ଉଠେଇଦେଲେ, ଆମକୁ ଦଲାଲ ବୋଲି କହିକି ଆରଟିଓ ଅଫିସ ଆଗରୁ ଉଠେଇଦେଲେ। ଏବେ ଯେତିକି ସବୁ ଆରଟିଓ ଅଫିସ ଦୋକାନ ଅଛି, ସବୁ ଦୋକାନ ଆଜ୍ଞା ସେଇ କାମ କରୁଛନ୍ତି। ତେଣୁ ଦୋକାନଟେ କରିଛି, ଦଲାଲି କାମ ବି କରୁଛି।
ତାହେଲେ ଆପଣଙ୍କର ଦିଆଡୁ ଲାଭ।
କ'ଣ?
ଆମର ଦିଆଡ଼ୁ ଲାଭ ଆଜ୍ଞା। ସେମାନେ ଚାକିରି କରିଛନ୍ତି, ଅଫିସରେ ବସିଛନ୍ତି, ସରକାରଙ୍କ ଠାରୁ ଦରମା ପାଉଛନ୍ତି, ତଥାପି ଲୋକଙ୍କୁ ଲୁଟୁଛନ୍ତି। ଆମେ ନହେଲେ ଏଇ ଦଲାଲ କୁହନ୍ତୁ କି ସେ ମିଡ଼ିଲ୍ ମ୍ୟାନ୍ କୁହନ୍ତୁ, ଆମେ ନହେଲେ ବାହାରେ ବୁଲିକି କାହା ପତ୍ର କାମଟା ଆଣିକି କରିକି ଦୁଇ ପଇସା କରୁଛୁ, ସେତିକିରେ ଆମକୁ କହିଦେଉଛନ୍ତି, ଆମକୁ ଡାକିକି କରେଣ୍ଟ ଦେଉଛନ୍ତି। ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ଜଣେ ଲୋକ ଗାଡ଼ିଟେ କରିଛି କ'ଣ ପାଇଁ? ତାର ସମୟ ବଞ୍ଚେଇବା ପାଇଁ ନା ସେ ଗାଡ଼ିଟେ କରିଛି ବାରମ୍ବାର ଆରଟିଓ ଅଫିସ ଧାଇଁବା ପାଇଁ? ଆରଟିଓ ନିୟମ ତ ବାରମ୍ବାର ବଦଳୁଛି, ବରଂ ଆମେ ଅଛୁ ବୋଲି କାମ ସବୁ ହେଉଛି। କିନ୍ତୁ ସରକାର ଆମକୁ ତ ଉଠେଇଦେଲେ, କ'ଣ ସବୁ ଅନଲାଇନ୍ କରିଦେଲେ, କ'ଣ ଇଏ ସବୁ ଆରଟିଓକୁ ଦଲାଲ ମୁକ୍ତ କରିଦେଲେ।